ପୌର ନିର୍ବାଚନ ପୂର୍ବରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିଜେପିର ମହାମିଶ୍ରଣ ପର୍ବ। ଦଳରେ ସାମିଲ ହେଲେ ପୂର୍ବତନ ପୌର ଉପାଧ୍ୟକ୍ଷଙ୍କ ସମେତ ବହୁ କାଉନସିଲର ଓ ବିଜେଡି କର୍ମୀ। ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆରମ୍ଭ ହୋଇଥିଲେ ବି ବିଜେପି ପକ୍ଷରୁ ବାଲେଶ୍ୱର ପୌରପାଳିକା ଦଖଲ ନିମନ୍ତେ ଚାଲିଛି ଜୋରଦାର ପ୍ରୟାସ। ଏହି ପରିପ୍ରେକ୍ଷୀରେ ସହରର ଗୋପାଳଗାଁ ସ୍ଥିତ ଆୟୁଷ୍ମାନ କଲ୍ୟାଣ ମଣ୍ଡପଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମିଶ୍ରଣ ପର୍ବରେ ପୂର୍ବତନ ବିଧାୟକ ତଥା ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପୌର ନିର୍ବାଚନ ପାଇଁ ଦଳର ପ୍ରଭାରୀ ଜୀବନ ପ୍ରଦୀପ ଦାସ ଏବଂ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତ ଯୋଗଦେଇ ନୂତନ ସଦସ୍ୟମାନଙ୍କୁ ସ୍ୱାଗତ ସହ ସମସ୍ତଙ୍କ ଯୋଗଦାନ ଆଗାମୀ ଦିନରେ ଦଳକୁ ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ କରିବ ବୋଲି କହିଥିଲେ। ଆଗାମୀ ପୌର ନିର୍ବାଚନରେ ବିଜେପିକୁ ଅଧିକ ସଫଳତା ମିଳିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହିଛି ଯେ ଗତ 3.5 ବର୍ଷର ଯେଉଁ ବାଲେଶ୍ୱର ମ୍ୟୁନିସିପାଲିଟିରେ ପ୍ରଶାସକମାନଙ୍କୁ ନେଇକି ଯେଉଁ ଅବ୍ୟବସ୍ଥା, ଯେଉଁ ଦୁର୍ନୀତି, ଜନସାଧାରଣ ତାର ପ୍ରତିବାଦ, ତାର ନିଶ୍ଚିତ ଭାବରେ ଆଗାମୀ ଯେଉଁ ପୌର ନିର୍ବାଚନ ହେବ ତାର ନିଶ୍ଚିତ ଭାବେ ତାର ଜବାବ ଦେବେ, ଏକଥା ମୁଁ କହିଥିଲି। ଆଜି ଆପଣ ଦେଖୁଥିବେ ବିଜୁ ଜନତା ଦଳ ତ୍ୟାଗ କରିକି ଆଜି ବହୁ ଜଣ, ବିଶେଷ କରିକି ଆମର ଯିଏ ଭାଇସ୍ ଚେୟାରମ୍ୟାନ୍ ଥିଲେ ରଶ୍ମିରେଖା ଦେବ, ସିଏ ଜଏନ୍ କଲେ। ଆଜି 26 ନମ୍ବର ଏକ୍ସ କାଉନସିଲର ସିଏ ଜଏନ୍ କଲେ, 16 ନମ୍ବର ଏକ୍ସ କାଉନସିଲର ସତ୍ୟଶିବ ସୁନ୍ଦର ଦାସ ସିଏ ଜଏନ୍ କଲେ, ଆହୁରି 3-4 ଜଣ ଏକ୍ସ କାଉନସିଲର କଲେ ଏବଂ ବହୁ ସଂଖ୍ୟକ କାର୍ଯ୍ୟକର୍ତ୍ତା ଅନ୍ୟ ଦଳ ଛାଡ଼ିକି ଯେଉଁ କାଉନସିଲର ମାନେ ଯୋଗ କଲେ, ବିଶେଷ କରି ଭାଇସ୍ ଏବେ ସବୁ ବିଜୁ ଜନତା ଦଳରେ ଥିଲେ, ସେମାନେ ବିଜୁ ଜନତା ତ୍ୟାଗ କରିକି ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶର ଅନୁପ୍ରତି ଏବଂ ବିଶେଷ କରିକି ବାଲେଶ୍ୱର ମ୍ୟୁନିସିପାଲିଟିରେ କେରକମ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ଜିତିବେ, ମେଜରିଟି କାଉନସିଲର, ସେ ଦିଗରେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେଣୁ ଆମେ ତାଙ୍କୁ ଦଳ ତରଫରୁ ସ୍ୱାଗତ କରୁଛୁ। ନାଇଁ, ଆମର ଚେୟାରମ୍ୟାନ୍ ଘୋଷଣା କରିବାର ଆମର କ୍ଷମତା ଆମମାନଙ୍କର ନାହିଁ, ପାର୍ଟି ଡିସାଇଡ୍ କରିବ ଏବଂ ଚେୟାରମ୍ୟାନ୍ ଏବଂ ଯେହେତୁ ସବୁ ପାର୍ଟି ସିମ୍ବଲ ହେଉଛି, ଚେୟାରମ୍ୟାନ୍ ଡାଇରେକ୍ଟ ହେଉଛି, ଏଥିରେ ଗୁଡ଼ିଏ କମିଟି ଅଛି, ରାଜ୍ୟ କମିଟି ଅଛି, ଇଲେକ୍ସନ କମିଟି ଅଛି, ଜିଲ୍ଲା କମିଟି ଅଛି। ଏଠିର ସବୁ ତଳସ୍ତରରୁ ଯାଇକି କନସିଡର କରିକି ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଲଢ଼ିବା ପାଇଁ ଚେୟାରମ୍ୟାନ୍, ତାଙ୍କର ୱିନେବିଲିଟି କ୍ରାଇଟେରିଆ ଦେଖିକି ତାଙ୍କୁ ସ୍ଥିର କରାଯିବ। ଏତେ ପର୍ଯ୍ୟନ୍ତ ପ୍ରାର୍ଥୀ ବିଷୟରେ କୌଣସି ଆଲୋଚନା ହେଇନାହିଁ। ଯେଉଁମାନେ ବି ଜଏନ୍ କରିଛନ୍ତି ସେମାନେ ବିଜେପିରେ ଜଏନ୍ କରିଛନ୍ତି। ପ୍ରାର୍ଥୀ କିଏ ହେବ ଏଟା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ।
ଏହି ଅବସରରେ ପୂର୍ବତନ ପୌର ଉପାଧ୍ୟକ୍ଷା ତଥା ବିଜେଡି ନେତ୍ରୀ ରଶ୍ମିରେଖା ଦେବଙ୍କ ସମେତ 16 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ସତ୍ୟଶିବ ସୁନ୍ଦର ଦାସ, 26 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ସୁଷମା ବେହେରା, ସୁରଜକାନ୍ତ ରଣା, କରୁଣାକର ସେନାପତି, ଗୋବିନ୍ଦ ମାଝୀ, ରାଜେଶ ବାରିକ, ବାବୁ କର, ଆଶୁତୋଷ ସାହା, ବଳରାମ ସିଂ, ବଳରାମ ଦାସ, ଭବାନୀ ଶଙ୍କର ନାୟକ, ପ୍ରଦୀପ ନାୟକ, ସବିତା ସାହା, ଝୁନୁ ସାହା, ସୋନା ସାହା, ଚିଙ୍କି ସାହା, ସୁସ୍ମିତା ବେହେରା, ସୁଭଦ୍ରା ନାୟକ, ଆରତୀ ନାୟକ, କୁମୁଦିନୀ ପାତ୍ର, ଦେବିକା ସିଂ, ରୀନା ସିଂ, ନବୀନ କିଶୋର ସାହା, ମଞ୍ଜୁଲତା ଦାସଙ୍କ ସହ ଶତାଧିକ କାର୍ଯ୍ୟକର୍ତ୍ତା ବିଜେପିରେ ବିଧିବଦ୍ଧ ଭାବେ ଯୋଗଦାନ କରିଥିଲେ। ଶ୍ରୀ ଦତ୍ତ ଓ ଶ୍ରୀ ଦାସ ଏବଂ ବିଜେପିର ବରିଷ୍ଠ ନେତୃବୃନ୍ଦ ସମସ୍ତଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ।
ଦେଖନ୍ତୁ, ଆଜିର ଭାରତୀୟ ଜନତା ପାର୍ଟିରେ ପୂର୍ବତନ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ କାଉନସିଲର ମାନେ, ବରିଷ୍ଠ ଲୋକମାନେ, ବିଜ୍ଞ ଲୋକମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଏଥିରେ ଦଳର ଶକ୍ତି ବୃଦ୍ଧି ହେବା ସହିତ ଭାରତୀୟ ଜନତା ପାର୍ଟି ପୌରପାଳିକାକୁ ଦଖଲ କରିବ, ପ୍ରଥମ କଥା। ଦ୍ୱିତୀୟ କଥା, 2019 ମସିହା ଭାରତୀୟ ଜନତା ପାର୍ଟିର ଶକ୍ତି ଏଠି ବୃଦ୍ଧି ହେଇଥିଲା। 2020 ଉପନିର୍ବାଚନରେ ଆମର ଭୋଟ ମାର୍ଜିନ କମି ନଥିଲା। କଂଗ୍ରେସ ଦଳର ଟୋଟାଲ ଭୋଟ ବିଜୁ ଜନତା ଦଳକୁ ସିଫ୍ଟ ହେଇଯାଇଥିଲା ବୋଲି ଆମର ଗେପ୍ଟା କମିଥିଲା। କିନ୍ତୁ ଆମେ ସେତେବେଳେ ବି 20,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ପୌରପାଳିକାରେ, 20 ମସିହାରେ ବି 20,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଆଉ ଆଜି ଯଦି ନିର୍ବାଚନ ହୁଏ, ଆମେ ପୌରପାଳିକାରେ 1 ନମ୍ବର ପାର୍ଟି ହେଇକି ଉଭା ନେବା। ଆମର 3 3.5ଟି ଜୋନ୍, ଗୋଟିଏ ଜୋନ୍ ବିଜୟୀ ହେଇଛୁ। ଭୋଟ ମାର୍ଜିନ ଆମର 3 ଭାଗ ପରସେଣ୍ଟ ବଢ଼ିଛି ପଞ୍ଚାୟତରେ। ସବୁଠୁ ବଡ଼ କଥା, ଆମେ 8 7 8ଟି ପଞ୍ଚାୟତରେ ଜିତୁଥିଲୁ, ଏଥର 14ଟି ପଞ୍ଚାୟତରେ ବିଜୟୀ ହେଇଛୁ। ସମିତି ସଭ୍ୟ ସରପଞ୍ଚଙ୍କ ସଂଖ୍ୟା ବଢ଼ିଛି। ତେଣୁ ଗତଥର ଅପେକ୍ଷା ଏଥର ଆମର ଶକ୍ତି ବୃଦ୍ଧି ହେଇଛି। ହଁ, ଯାହା ଆଶା କରୁଥିଲୁ ସେଇ ଅନୁସାରେ ହେଇନାହିଁ, କିନ୍ତୁ ଗତଥର ଅପେକ୍ଷା ଏଥର ପଞ୍ଚାୟତରେ ଶକ୍ତି ବଢ଼ିଛି।
ଆଉ ଏଥର ପୌର ନିର୍ବାଚନର ବି ଆମ ଶକ୍ତି ବୃଦ୍ଧି ହେବ। ଆଜିର ମିଶ୍ରଣ କାର୍ଯ୍ୟକ୍ରମ, ଆଜିରେ ଯେଉଁମାନେ ମିଶିଛନ୍ତି, ଏହା ନିଶ୍ଚିତ କି ଭାରତୀୟ ଜନତା ପାର୍ଟି ପୌରପାଳିକାକୁ ଦଖଲ କରିବ।
ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ତଥା ଦଳୀୟ ଅନୁଶାସନ ପ୍ରତି ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କରିଥିବା ପୂର୍ବତନ ପୌର ଉପାଧ୍ୟକ୍ଷା ଶ୍ରୀମତୀ ଦେବ ସୂଚନା ଦେଇଥିଲେ। ଦଳର ଅନୁଶାସନ ମାନି ସଂଗଠନକୁ ଆଗକୁ ନେବା ନିମନ୍ତେ ଉଦ୍ୟମ କରିବେ ବୋଲି ସେ କହିଥିଲେ।
ବିଜେପିର ମିଶିବାର କେବଳ ଗୋଟେ ହିଁ କାରଣ, ଆମେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିକାଶର ଧାରାରେ ନିଜକୁ ଜଣେ ସୈନ୍ୟ ଭାବେ ବାଲେଶ୍ୱର ସହରକୁ ଆଗକୁ ନେବା ପାଇଁ ଆମେ ବିଜେପିରେ ଯୋଗଦାନ କରୁଛୁ। ମୁଁ କିଛି ଜାଣିନି କ'ଣ ଦ୍ୱନ୍ଦ୍ୱ ଥିଲା। ମୁଁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ମିଶିଛି। ମୋର ସେଇଟା କିଛି ବ୍ୟକ୍ତିଗତ କାରଣ ଥିଲା, ମୋର ଘରୋଇ କାରଣ ଥିଲା। ତା ଛଡ଼ା ଯେଉଁ କୋଭିଡ ନିୟମ ମାନିବା ପାଇଁ ସେଥିପାଇଁ ମୁଁ ବି ବେଶୀ ବାହାରକୁ ଆସିନଥିଲି, ସେଇଥିପାଇଁ ମୁଁ ଆସୁନଥିଲି। ଦଳ ଯାହା ନିଷ୍ପତ୍ତି ନେବ, ଯଦି ମୋତେ ଦଳ ସେ ଦାୟିତ୍ୱ ଦେବ, ତାହେଲେ ମୁଁ ନିଶ୍ଚୟ ସେଟା ପାଳନ କରିବି।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ସୁଜିତ ଦେବ, ଗଙ୍ଗାଧର ରାଉତ, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ବରିଷ୍ଠ ଆଇନଜୀବୀ ବୈଲୋଚନ ଦାସ ଓ ବିଜୟ ପାଣିଗ୍ରାହୀ, ପ୍ରବୀର ଶଙ୍କର ଦାସ, ଧୀରଜ ମହାନ୍ତି, ବିଭୁପଦ ଦାସ, ବିବେକ ମହାନ୍ତି, ସର୍ବେଶ୍ୱର ପାତ୍ର, ବିବେକାନନ୍ଦ ରାଉତ, ଜୀବନ ପାତ୍ର, ଶ୍ରୀହରି ଶୁକ୍ଳା, ପରଶୁ ମହାନ୍ତି, ଆଶିଷ ଘୋଷ, ଅରୂପ ଜେନା, ନୀତିନ ଦାସ, ବିନୟ ମହାରଣା, ସୌଭାଗ୍ୟ ମାନସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।